କେନ୍ଦୁଝର ଜିଲ୍ଲା ଦେଇ ଯାଇଥିବା ଜାତୀୟ ରାଜପଥ 49ର ବେଲଦା ଘାଟିରେ ବୁଧବାର ବିଳମ୍ବିତ ରାତିରେ ଟ୍ରକ୍ ଡକାୟତି ପାଇଁ ଉଦ୍ୟମ କରୁଥିବା ବେଳେ କେନ୍ଦୁଝର ସଦର ପୋଲିସ ଦ୍ୱାରା ଦୁଇ ଜଣ ଅନ୍ତରାଜ୍ୟ ଡକାୟତ ଗିରଫ ହୋଇଛନ୍ତି। ଗିରଫ ଡକାୟତମାନଙ୍କ ପାଖରୁ ଗୋଟିଏ ବାଇକ୍, 2 ଲକ୍ଷରୁ ଅଧିକ ଟଙ୍କା ଏବଂ ମାରଣାସ୍ତ୍ର ଜବତ କରାଯାଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ କେନ୍ଦୁଝର ଅତିରିକ୍ତ ଏସ୍ପି ସ୍ୱର୍ଣ୍ଣପ୍ରଭା ପ୍ରଧାନ ସୂଚନା ଦେଇଛନ୍ତି। ଦୁଇ ଜଣ ଡକାୟତ ହେଲେ ଗଞ୍ଜାମ ଜିଲ୍ଲା ଆସ୍କା ଥାନାର ଅଲ୍ ବିଜୟ, ପଶ୍ଚିମବଙ୍ଗ ହୁଗୁଳିର ଦନାକର୍ଣ୍ଣ ରାଓ। କେନ୍ଦୁଝର ନିକଟସ୍ଥ ବେଲଦା ଘାଟିରେ ବୁଧବାର ରାତିରେ ଡକାୟତି ପାଇଁ ଉଦ୍ୟମ କରୁଥିବା ବେଳେ ଏମାନେ ପୋଲିସ ହାତରେ ଧରାପଡ଼ିଥିଲେ। ଡକାୟତମାନେ ବ୍ୟବହାର କରୁଥିବା ବାଇକ୍କୁ ପୋଲିସ ଜବତ କରିଥିବା ବେଳେ ସେମାନେ ଧରିଥିବା ବ୍ୟାଗ୍ ତନଖି ସମୟରେ ବ୍ୟାଗ୍ରୁ 2,10,000 ଟଙ୍କା, ଦୁଇଟି ମୋବାଇଲ ଏବଂ ମାରଣାସ୍ତ୍ର ମିଳିଥିବା ବେଳେ ଡକାୟତମାନଙ୍କ ନାମରେ କେନ୍ଦୁଝର ଜିଲ୍ଲାର ଯୋଡ଼ା, ତେଲକୋଇ, ବଡ଼ବିଲ, ପାଟଣା, ହରିଚନ୍ଦନପୁର, ଝୁମ୍ପୁରା ସହିତ ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା, ଅନୁଗୁଳ ଜିଲ୍ଲାର ପାଲଲହଡ଼ା ଓ ଖମାର ଏବଂ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ସମେତ ଅନ୍ୟ ରାଜ୍ୟରେ ମଧ୍ୟ ଅପରାଧ ମାମଲା ରହିଛି।
ମୋଟରସାଇକେଲ ଡିକି ଭାଙ୍ଗିକରି ଲୁଟ୍ କରିବା ଏବଂ ବିଭିନ୍ନ ଡକାୟତି କେସ୍ରେ ମଧ୍ୟ ସେମାନେ ଇନଭଲ୍ଭ ଅଛନ୍ତି। ଆଉ ସେଇ ଜାଗା ଆମେ ସ୍ପଟ୍ ଯେତେବେଳେ ପୋଲିସ ଷ୍ଟାଫ୍ ସର୍ଚ୍ଚ କଲେ, ତାଙ୍କ ପାଖରୁ ବିଭିନ୍ନ ବ୍ୟାଗରେ ନଗଦ 2,10,000 ଟଙ୍କା ଆଉ କିଛି ତାଙ୍କଠାରୁ ମଧ୍ୟ ସିଜ୍ କରାଯାଇଥିଲା।
କେନ୍ଦୁଝରରୁ ନିର୍ମଳ ଚନ୍ଦ୍ର ନାୟକ, ଲାଇଭ୍ ଓଡ଼ିଶା।